ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ ନବକଳେବର ଏଇ ପିକ୍ଚର ଆପଣମାନେ ବର୍ତ୍ତମାନ ସୁଦ୍ଧା ଯାଇକରି ହଲ୍ରେ ଦେଖି ସାରିଲେଣି କି ନାହିଁ, କମେଣ୍ଟରେ ଜଣାନ୍ତୁ ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏତେ ହିଁ ସୁନ୍ଦର ପିକ୍ଚର ହେଇଛି ନା, ମାନେ ଯିଏ ବି ଓଡ଼ିଆ ଦେଖିବ କାନ୍ଦିବାଟା ତ ଥୟ। ବିସରା ମହାନ୍ତିଙ୍କର କ୍ୟାରେକ୍ଟରଟା ଯେଉଁ ସିଦ୍ଧାନ୍ତ ମହାପାତ୍ର ପ୍ଲେ କରିଛନ୍ତି, ମାନେ ଏତେ ସୁନ୍ଦର ହେଇଛି। ଖାସ୍ କରି ଆଜ୍ଞା ଏଇ ଯେଉଁ ସିନ୍ଟା, ମାନେ ନବକଳେବରରେ ମାନେ କଳାପାହାଡ଼ ତ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ନିଆଁ ଲଗେଇଦେଲା, ପୋଡ଼ା ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ତାଙ୍କୁ ନେଇକି ମାନେ ଗଙ୍ଗା ନଦୀରେ ବିସର୍ଜନ କରିଦେଲା। କିନ୍ତୁ ବିସର ମହାନ୍ତି ସେ ଗୋଟେ ବୈଷ୍ଣବ ଭକ୍ତ, ସେ ଖୋଜିକିରି ପାଇଲେ ଜଗନ୍ନାଥଙ୍କ ବିଗ୍ରହ। ଗୋଟେ ଧୀବର ତାଙ୍କୁ ନଦୀରୁ ଛାଣି ଆଣିଥିଲା। ଧୀବରଙ୍କ ପାଖରେ ସେ ଯେତେବେଳେ ଯାଇକିରି ଜଗନ୍ନାଥଙ୍କ ବିଗ୍ରହ ଭିତରୁ ବ୍ରହ୍ମଟାକୁ କାଢ଼ିଲେ, କେମିତି ବ୍ରହ୍ମ କାଢ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ ସିନ୍ରେ, ମାନେ ଛାତି ଥରି ଉଠୁଥାଏ ଆଜ୍ଞା। ଏ ପିକ୍ଚର ମୁଁ ଦେଖିଲା ପରେ ନା, ମାନେ କଷ୍ଟ ତ ଅନେକ ହେଇଛି, କିନ୍ତୁ ଖୁସି ଏଇଟା ଯେ ହଁ, ବଡ଼ ପର୍ଦ୍ଦାରେ ଆମ ଶ୍ରୀ ଜଗନ୍ନାଥଙ୍କ କଥା ମାଦାଳ ପଞ୍ଜିକାରେ ଯାହା ଯାହା ସବୁ ଅଛି, ସେସବୁ ଜିନିଷ ଆମେ ଦେଖିଲେ, ଶୁଣିଲେ, ଆମ ହୃଦୟଙ୍ଗମ କଲେ ଯେ ଆମ ପୂର୍ବପୁରୁଷ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପାଇଁ କେତେ ବଳିଦାନ ଦେଇଛନ୍ତି। ଆମ କର୍ତ୍ତବ୍ୟ ଯେ ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ସୁରକ୍ଷା କରିବା। ତ ଏଇ ଯେଉଁ ସିନ୍ଟା ପାର୍ଟିକୁଲାର ମୋତେ ଏତେ ବଢ଼ିଆ ଲାଗିଲା ନା ଆଜ୍ଞା, ମାନେ କେମିତିକି ବିସର ମହାନ୍ତି ପ୍ରତ୍ୟେକ ବ୍ରହ୍ମକୁ କଲେକ୍ଟ କରିକିରି ତିନି ଠାକୁରଙ୍କର ମୃଦଙ୍ଗ ଭିତରେ ତାକୁ ସାଇତିକି ରଖୁଛନ୍ତି। ଲାଷ୍ଟରେ ଧୀବରକୁ କହୁଛନ୍ତି ଯେ ତମେ ଯାହାକୁ ଗଙ୍ଗା ନଦୀରୁ ଛାଣି ଆଣିଛ ଜାଲ ପକେଇକିରି, ସେଟା ହେଉଛନ୍ତି ସ୍ୱୟଂ ପରବ୍ରହ୍ମ, ସ୍ୱୟଂ ଏ ତ୍ରିଭୁଣ୍ଡ ଏ ଯେ ଅଛି ତ୍ରିଭୁବନର, ସେ ହେଉଛନ୍ତି ମାଲିକ, ହର୍ତ୍ତାକର୍ତ୍ତା ବିଧାତା। ଧୀବର ବି ସେ ମାନେ ଦେଖିକିରି କାନ୍ଦି ପକେଇଲା ଯେ ଯାହାକୁ ନା ସ୍ୱୟଂ ଅଗ୍ନି, ବାୟୁ, ଜଳ କିଛି ବି କ୍ଷତି କରିପାରେନି, କଳା ପାହାଡ଼ କେମିତିକି ତାର ଏତେ ମାନେ ଦୁରାବସ୍ଥା ହେଇଗଲା। ଠାକୁରଙ୍କର ମାନେ ହୃଦୟଗମ ମାନେ ଏଇ ଜିନିଷଟା ଆଜ୍ଞା, ମୁଁ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଜିନିଷ ତ ଅନୁରୋଧ କରିବି, ଆମକୁ ପଢ଼ିବା ଦରକାର ନାହିଁ ଆଜ୍ଞା ମୋଗଲ ସାମ୍ରାଜ୍ୟରେ କ'ଣ ହେଲା କ'ଣ ନାହିଁ। ଆମ ଜଗନ୍ନାଥ ସଂସ୍କୃତିକୁ ମାଦାଳ ପଞ୍ଜିକାରେ ଯାହା ସବୁ ନବକଳେବର ହେଲା, ଜଗନ୍ନାଥ କେମିତି ପାତାଳଗାମୀ ହେଲେ, ବହୁତ କିଛି ଜିନିଷ ଅଛି, ସେଗୁଡ଼ାକ ଆମ ଇତିହାସ ବହିରେ ସାମିଲ କରନ୍ତୁ। ଆମ ଓଡ଼ିଆ ଲୋକ ସେସବୁ ବିଷୟରେ ଜାଣିବା ନିହାତି ଜରୁରୀ। ଏଇଟା କ୍ୟାରେକ୍ଟରଟା ଛୋଟିଆ କ୍ୟାରେକ୍ଟର ନୁହେଁ, ବିଶିର ମହାନ୍ତିର କ୍ୟାରେକ୍ଟରଟା। ମାନେ ଏଇ କ୍ୟାରେକ୍ଟରରେ ମାନେ ସ୍ୱୟଂ ଜଗନ୍ନାଥଙ୍କୁ ଯିଏ ମାନେ ଏତେ ଦିନ ସାଇତିକିରି ରଖିକିରି ପୁଣି ରଜାଙ୍କ ପାଖରେ ସେ ହସ୍ତାନ୍ତର କରିକିରି ପୁଣି ଥରେ ମାନେ ଠାକୁରଙ୍କୁ ସ୍ୱପ୍ନାଦେଶ ହେଲା, ତାପରେ ନବକଳେବର ଯେମିତି ଜଗନ୍ନାଥ ହେଲେ, ଏଇ ଜିନିଷଟା ପ୍ରତ୍ୟେକ ଓଡ଼ିଆ ଜାଣିବା ଦରକାର ଆଜ୍ଞା। ଏତେ ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଶୀଘ୍ର ଯାଆନ୍ତୁ ଆପଣଙ୍କ ନିୟରେଷ୍ଟ ସିନେମା ହଲ୍ ଯେଉଁଠି ବି ପଡ଼ିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଏଇ ପିକ୍ଚରଟା ନିହାତି ଦେଖନ୍ତୁ। ଦେଖିଲା ପରେ ଆଜ୍ଞା ଆପଣଙ୍କ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଏନକରେଜ୍ କରନ୍ତୁ ଯେ ଯାଆନ୍ତୁ, କୌଣସି ମୁଭି ଦେଖନ୍ତୁ କି ନ ଦେଖନ୍ତୁ, ଏଇ ମୁଭିଟା ଯାଇକିରି ନିହାତି ଦେଖନ୍ତୁ। ଏଇଟା ଆମ ଓଡ଼ିଆ ଲୋକଙ୍କ ଗର୍ବ ଯେ ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ କିଛିଟା ଜାଣିବା, ଆମ ଛୁଆମାନେ ଜାଣିବା ଦରକାର ଯେ ଆମ ପୂର୍ବପୁରୁଷ ଜଗନ୍ନାଥଙ୍କ ପାଇଁ କେତେ ବଳିଦାନ ଦେଇଛନ୍ତି। ପୂର୍ବପୁରୁଷଙ୍କର ଯେଉଁ ବଳିଦାନଟା ଆଜି ବ୍ୟର୍ଥ ପଳେଇ ଯାଉଛି, ଲୋକମାନେ ଜାଣିପାରୁନାହାନ୍ତି। ଆମର ସେଇଟା କର୍ତ୍ତବ୍ୟ ଯେ ଆମେ ହଲ୍କୁ ଯିବା, ଏଇ ପିକ୍ଚରକୁ ବହୁତ ସାରା ଭଲ ପାଇବା ଦେବା। ଆଉ ମୋ କହିବା କଥା ତ ଆଜ୍ଞା, ହଲ୍ରେ ଅତି କମ୍ରେ ତ ଏଇ ପିକ୍ଚର 6 ମାସ ଚାଲିବା ଦରକାର। 6 ମାସ ପର୍ଯ୍ୟନ୍ତ କୌଣସି ହଲ୍ରୁ ଏ ପିକ୍ଚର ବାଦ ପଡ଼ିବା କଥା ନୁହେଁ। ସେଇଟା ମାନେ ଯେଉଁମାନେ ଓଡ଼ିଆ ହିନ୍ଦୁ ସନାତନୀ ଯେଉଁମାନେ ଅଛନ୍ତି ଭାଇମାନେ, ପ୍ଲିଜ୍ ରିକ୍ୱେଷ୍ଟ, ଯଦି ଆପଣଙ୍କ ଦେଇକିରି ହେଉଛି ନା, ଆପଣ ଯଦି ବଡ଼ ବଡ଼ିଆ ଲୋକ କେହି ଜଣେ ଅଛନ୍ତି, ରାଜନେତା କି ନେତା କି ଯିଏ ବି ହୁଅନ୍ତୁ, ଯେଉଁ ହଲ୍ରେ ପଡ଼ିଛି ଏ ପିକ୍ଚର, ସେ ହଲ୍ରୁ ଅତି କମ୍ରେ 6 ମାସ ପର୍ଯ୍ୟନ୍ତ ତ ହଟିବା କଥା ନୁହେଁ। 6 ମାସ ପର୍ଯ୍ୟନ୍ତ ବି ଚାଲିଲେ ଏ ପିକ୍ଚର ହାଉସଫୁଲ୍ ଯିବ। ସବୁ ଓଡ଼ିଆଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଏ ପିକ୍ଚରକୁ ଯାଇକି ଦେଖନ୍ତୁ। ଆଉ ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି ଆଜ୍ଞା, ହଲ୍କୁ ଯିବେ, କାନ୍ଦିକି ବାହାରକୁ ଆସିବେ। ମାନେ ଏତେ କଷ୍ଟ ଲାଗୁଛି ପିକ୍ଚର ଦେଖିଲା ପରେ, ମାନେ ହୃଦୟକୁ ମାନେ ଶହେ ଶହେରେ ଛୁଇଁଛି ଏ ପିକ୍ଚରଟା। ଆଉ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଆମେ କେମିତି ଆଗେଇ ନେବା, ସେଇଟା ଆମ କର୍ତ୍ତବ୍ୟ। ତ ଯାଇକି ପିକ୍ଚର ନିହାତି ଦେଖନ୍ତୁ ଆପଣଙ୍କ ପରିବାର ସହିତ, ଆଉ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ସମସ୍ତେ ଯାଇକି ପିକ୍ଚର।